ଆପଣମାନଙ୍କୁ ସ୍ୱାଗତ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି କଲବଲ। ସପ୍ତାହେ ହେଲାଣି ସିଝୁଛି ସାରା ଓଡ଼ିଶା। ଖରା ଏବଂ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆହୁରି 3 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ପ୍ରଥମ ଥର ପାଇଁ ହିଟୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ପ୍ରାଇମ୍ ଟାଇମ୍ର ଫୋକସ୍ରେ ରହିବ ଖରା, ଅର୍ଥାତ୍ ରାଜ୍ୟର ଗ୍ରୀଷ୍ମ ପ୍ରବାହକୁ ନେଇ ଆମେ ସୂଚନା ଦେବା, ଆଲୋଚନା କରିବା। ଆମ ସହିତ ଚାରିଜଣ ପ୍ରତିନିଧି ମଧ୍ୟ ରହିବେ ଚାରିଟି ଭିନ୍ନ ଜାଗାରୁ। ଆହୁରି ଏମିତି 3 ଦିନ ମଧ୍ୟ ତାତି କଲବଲ କରିବ, ବର୍ତ୍ତମାନ ଏହି ସୂଚନା ଆସି ପହଞ୍ଚୁଛି। ରାଜ୍ୟରେ ପ୍ରଥମ ଥର ପାଇଁ ହିଟୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ 8 ଏବଂ ଆସନ୍ତାକାଲି ପାଇଁ 7ଟି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି କରାଯାଇଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବୌଦ୍ଧ, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲାକୁ ହିଟୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା, ତା ସହିତ କଲବଲ କରିବ ଗୁଳୁଗୁଳି, ଏ ସୂଚନା ଦିଆଯାଇଥିଲା। ଏବଂ ପରିଶେଷରେ ଆମେ ଦେଖୁଛେ ସନ୍ଧ୍ୟା ନଇଁବା ବେଳକୁ ବାସ୍ତବ ଚିତ୍ର ମଧ୍ୟ ସେମିତି ଥିଲା, ଅର୍ଥାତ୍ ବିଭିନ୍ନ ଜାଗାରେ ଆଜି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଏହି କ୍ରମରେ ଚାରିଟି ସହରର ସ୍ଥିତି କ'ଣ ଥିଲା ବା ଯେତେବେଳେ ଖରାର ପ୍ରଚଣ୍ଡ ତାତି ଥିଲା ସେ ସମୟର ଦୃଶ୍ୟ କ'ଣ ଥିଲା, ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ବିଶେଷ କରି ଉପକୂଳ ଜିଲ୍ଲାରେ ଆଜି ତାପମାତ୍ରା ତା ସହିତ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଥିଲା। ଏଣୁ ଲୋକେ ଅଧିକ କଷ୍ଟ ମଧ୍ୟ ଆଜି ଅନୁଭବ କରିଥିଲେ। ବାୟୁମଣ୍ଡଳ ଉପରିଭାଗରେ ଏକ ଗୁରୁଚାପ ବଳ ରହିଛି, ଫଳରେ ଶୁଷ୍କ ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ତେଣୁ ଏଭଳି ସ୍ଥିତି ସୃଷ୍ଟି ହେଉଛି। ଆପଣ ମଧ୍ୟ ଅନୁମାନ କରିପାରୁଥିବେ, ଯେତେବେଳେ ବାହାରକୁ ବାହାରୁଛନ୍ତି ଖରାର ପ୍ରଚଣ୍ଡ ବା ଖରାର ସିଧାସଳଖ ଯେଉଁ ଖରାର ତେଜ ଆମେ କହେ ତାହା ସେତେ ନାହିଁ, କିନ୍ତୁ ଯେଉଁ ଉଷ୍ମ ବାୟୁ ବା ଗରମ ବାୟୁ ପ୍ରବାହିତ ହେଉଛି ତାହା ଫଳରେ ତାପମାତ୍ରା ବଢ଼ୁଛି ଏବଂ ଆମକୁ ମଧ୍ୟ କଲବଲ ଲାଗୁଛି। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଏ ସମ୍ପର୍କରେ ସେ ସୂଚନା ଦେଇଛନ୍ତି ଏବଂ କାହିଁକି ଏହି ସ୍ଥିତି ସୃଷ୍ଟି ହେଉଛି ସେ ଉପରେ ମଧ୍ୟ ସେ ଆଲୋକପାତ କରିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆସନ୍ତା 3 ଦିନ ମଧ୍ୟ ଏଭଳି ସ୍ଥିତି ଲାଗି ରହିପାରେ। 3 ଦିନ ପରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା ଦେଖାଦେଇଛି। ଖାସ୍ କରିକି 21 ଏବଂ 22 ତାରିଖରେ କାଳବୈଶାଖୀ ବର୍ଷା ହୋଇପାରେ। ଆମେ ଆପଣଙ୍କୁ ଚାରିଟି ଜାଗାର ଚିତ୍ର ଦେଖାଉଛେ ଏବଂ ଏଇ ଚାରିଟି ଜାଗାରୁ ଆମ ପ୍ରତିନିଧିମାନେ ଆମ ସହିତ ରହିବେ। ଆଜି ଗ୍ରୀଷ୍ମ ପ୍ରବାହ କିଭଳି ରହିଥିଲା, ଜନସାଧାରଣ ଆଜି କିଭଳି ଭାବରେ କଲବଲ ହୋଇଛନ୍ତି ଏବଂ ଏପଟେ ସରକାରୀ ସ୍ତରରେ ବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ହାତକୁ ନିଆଯାଇଛି। ଯେମିତି ଆମେ ଦେଖେ କି ବିଭିନ୍ନ ଜାଗାରେ ଜଳଛତ୍ର ଖୋଲାଯାଏ, ଲୋକଙ୍କର ଯିବା ଆସିବା ଯେମିତି ସୁବିଧା ହେବ, ଲୋକେ କେମିତି ଅସୁବିଧାରେ ନ ପଡ଼ିବେ, ସ୍ଥାନେ ସ୍ଥାନେ ଲୋକଙ୍କର ବିଶ୍ରାମ ପାଇଁ ମଧ୍ୟ କିଛି କିଛି ଜାଗା କରାଯାଏ, ସେଭଳି କ'ଣ ସବୁ ବ୍ୟବସ୍ଥା ସବୁ ହାତକୁ କରାଯାଇଛି। ଏହି କ୍ରମରେ ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱରର ଦୃଶ୍ୟ, ବାରିପଦାର ଦୃଶ୍ୟ, କେନ୍ଦୁଝରର ଦୃଶ୍ୟ ଏବଂ ଝାରସୁଗୁଡ଼ାର ଦୃଶ୍ୟ। ଏହି ଚାରିଟି ଜାଗାରୁ ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିବେ। ଏବଂ ଭୁବନେଶ୍ୱରର ତାପମାତ୍ରା ଯଦି ଆମେ କହିବା, ହୁଏତ ପ୍ରଚଣ୍ଡ ଗ୍ରୀଷ୍ମ ନାହିଁ ବା ସେଭଳି ଖରାର ତେଜ ନାହିଁ, କିନ୍ତୁ ଆମେ ଦେଖୁଛେ ଗରମ ବାୟୁ ଗୋଟେ ପ୍ରକାର ପ୍ରବାହ ହେଉଛି ଏବଂ ସମସ୍ତେ ଅସୁବିଧାରେ ପଡ଼ୁଛନ୍ତି। ଏବଂ ଯେତେବେଳେ ଦିନ 11ଟା 11:30 ହେଉଛି, ଆମେ ଦେଖୁଛେ ରାଜଧାନୀର ରାଜରାସ୍ତା ମଧ୍ୟ ଖାଁ ଖାଁ, ଅର୍ଥାତ୍ ପୁରା ସୁନସାନ। ଏହି କ୍ରମରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ରହୁଛନ୍ତି ରବୀନ୍ଦ୍ର ନାୟକ ବାରିପଦାରୁ, ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ିଛନ୍ତି ଭୁବନେଶ୍ୱରରୁ, ଅଭୟ ମହାପାତ୍ର ଆମ ସହିତ ଅଛନ୍ତି କେନ୍ଦୁଝରରୁ, ସେଭଳି ଜିତେନ୍ଦ୍ରିୟ ଦେବତା ମଧ୍ୟ ଆମ ସହିତ ରହୁଛନ୍ତି ଝାରସୁଗୁଡ଼ାରୁ। ତେବେ ପ୍ରଥମେ ତ ଆମେ ଭୁବନେଶ୍ୱର ବା ରାଜଧାନୀର ତାପମାତ୍ରା ଆଜି କିଭଳି ରହିଥିଲା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଉ କ'ଣ ସୂଚନା ଦିଆଯାଉଛି ସେ ସମ୍ପର୍କରେ ଜାଣିବା। ସୁମନ୍ତ ସୁନ୍ଦରାୟ ଆମ ସହିତ ରହୁଛନ୍ତି। ସୁମନ୍ତ, ପ୍ରାକ୍ ସୂଚନା ଥିଲା, ପୂର୍ବରୁ ସୂଚନା ଥିଲା ଖରା ବା ତାତି ଏଭଳି ବଢ଼ିବ ଏବଂ ଆଜି ଆମେ ଦେଖୁଛେ ସେଇ ଏକା ସ୍ଥିତି। ଅପଡେଟ୍ କ'ଣ ରହୁଛି ପାଣିପାଗ ବିଭାଗ ପକ୍ଷରୁ ଏବଂ ଆଜିର ତାପମାତ୍ରା କେତେ ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଯାଇଛି ଭୁବନେଶ୍ୱରରେ?
ଯଦି ଆମେ କହିପାରିବା, ପ୍ରାକ୍ ସୂଚନା ଥିଲା ଯେ 17 ତାରିଖ ବେଳକୁ ଗୋଟେ ପାଗରେ ପରିବର୍ତ୍ତନ ଆସିବ, ଅର୍ଥାତ୍ ବର୍ଷା ହେବ ଅନେକ ସ୍ଥାନରେ, ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବ ଏବଂ ପାଗରେ ଗୋଟେ ପରିବର୍ତ୍ତନ ଆସିବ, ଅନୁକୂଳ ପାଗ ଦେଖିବାକୁ ମିଳିବ। କିନ୍ତୁ ସେଭଳି ହେଲା ନାହିଁ, ତେଣୁ ତାହା ମଧ୍ୟ ଗଡ଼ିଗଲା। ତେଣୁ ଯାହା ପାଖରେ ସୂଚନା ରହିଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ କହୁଛି 21 ପରଠୁ ଚିତ୍ର ଟିକେ ବଦଳିବ। ଅର୍ଥାତ୍ ଯଦି ଆମେ କହିପାରିବା 21 22 ବେଳକୁ ଅନେକ ସ୍ଥାନରେ କାଳବୈଶାଖୀ ହେବ, ଯେଉଁଥିରେ ଉପକୂଳର ଓଡ଼ିଶା ରହିଛି ଏବଂ ଏପଟେ ଆମେ କହିବା ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ମଧ୍ୟ କିଛି ଜିଲ୍ଲା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ କଥା କୁହାଯାଉଛି, ଯେଉଁ କଥା ଆପଣ ମୋତେ ପଚାରୁଛନ୍ତି ଯେ କେତେ ତାପମାତ୍ରା ରହିଛି ଭୁବନେଶ୍ୱରରେ, କିଭଳି ଭାବରେ ଲୋକମାନେ କଲବଲ ହେଉଛନ୍ତି, ଆଜିର ଦିନ 2:30 ସୁଦ୍ଧା ତାପମାତ୍ରା ଯାହା ଆସିଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ ଯାହା କହୁଛି, ଝାରସୁଗୁଡ଼ା 42.6 ଡିଗ୍ରୀ, ଭୁବନେଶ୍ୱର 42.2 ଡିଗ୍ରୀ, ସମ୍ବଲପୁର 42.2, କେନ୍ଦୁଝର 41.0, ହୀରାକୁଦ 41.0, ଚାନ୍ଦବାଲି 40.8, ବାଲେଶ୍ୱର 35.8, ପୁରୀ 34.5, ଗୋପାଳପୁର 33.6, ପାରାଦୀପ 32.8 ଡିଗ୍ରୀ। ତେବେ ଏଇଠି ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ କାହିଁକି ରାଜ୍ୟ ଉତ୍ତପ୍ତ ସହର ହେଇ, ରାଜ୍ୟରେ ଅନେକ ସହର ଆଜି ଉତ୍ତପ୍ତ ସହର ହେଉଛି ଏବଂ କିଛି ଦିନ ଧରି ବାରିପଦା ହେଉ, ଏପଟେ ଝାରସୁଗୁଡ଼ା ହେଉ, ଭୁବନେଶ୍ୱର ହେଉ, ଇଏ କାହିଁକି ଉତ୍ତପ୍ତ ସହର ହେଉଛି, ଏ ପ୍ରଶ୍ନ ସମସ୍ତଙ୍କ ଭିତରେ ଉଙ୍କି ମାରୁଛି। ଏଇଥିପାଇଁ ଆମେ ଆଜି ଏ ସଂକ୍ରାନ୍ତରେ ବିଶେଷ ଭାବରେ, ଯଦିଓ ବାରିପଦାରୁ ରିପୋର୍ଟ ଦେବେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ରବୀନ୍ଦ୍ର, କିନ୍ତୁ ଆଜି ଆମେ ପାଣିପାଗ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିଥିଲୁ, ପରିବେଶବିତ୍ଙ୍କ ସାଙ୍ଗରେ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ହେଉଛି ପରିବେଶବିତ୍ଙ୍କର ଯେ ଗୋଟିଏ ହିଟ୍ ଡମ୍ପ ବା ଯାହାକୁ କୁହାଯାଉଛି ଗୋଟିଏ ଉତ୍ତାପ ଗମ୍ବୁଜ ରହିଛି ବାୟୁମଣ୍ଡଳରେ, ତେଣୁ ଯାହାକୁ ଭେଦ କରିପାରୁନାହିଁ, ଯେଉଁ ଉତ୍ତାପ ରହୁଛି ବାୟୁମଣ୍ଡଳର ଧରାପୃଷ୍ଠରେ ଯେଉଁ ଉତ୍ତାପ ରହୁଛି ତାହା ତାକୁ ଭେଦ କରିପାରୁନାହିଁ। କାରଣ ଏଠି ଯେଉଁଭଳି ଭାବରେ ଦୁଇଟି ସ୍ଥାନରୁ ପବନ ଆସେ ଧରାପୃଷ୍ଠକୁ, ଗୋଟିଏ ହେଉଛି ଉତ୍ତର ପଶ୍ଚିମ ଦିଗରୁ ପଶ୍ଚିମ ପ୍ରବେଶ କରିଥାଏ ଏବଂ ଅନ୍ୟପଟରେ ଯଦି ଆମେ କହିପାରିବା ବଙ୍ଗୋପସାଗରରୁ ବାୟୁମଣ୍ଡଳ ମଧ୍ୟ ଥଣ୍ଡା ପବନ ପ୍ରବେଶ କରିଥାଏ। ତେଣୁ ତାହା ମଧ୍ୟ ଏଣ୍ଟ୍ରି କରିବା ଫଳରେ ମଧ୍ୟ ଆମର ଯେଉଁ ରହିଛି ଗରମଟା, ତେଣୁ ତାହା ଧୀରେ ଧୀରେ ମଧ୍ୟ ଥଣ୍ଡାରେ ପରିଣତ ହୋଇଥାଏ, ତେଣୁ ଉତ୍ତାପ ଟିକେ କମିଥାଏ, ତେଣୁ ଲୋକମାନେ ଟିକେ ଆଶ୍ୱସ୍ତି ପ୍ରକାଶ କରିଥାନ୍ତି ଏବଂ ଅନେକ ସମୟରେ କାଳବୈଶାଖୀ ମଧ୍ୟ ହୋଇଥାଏ, ତେଣୁ ତାହା ହୋଇପାରୁନାହିଁ। ତେଣୁ ଯେଉଁ ଉତ୍ତାପ ସୂର୍ଯ୍ୟକିରଣର ଉତ୍ତାପ ରହୁଛି ତଳେ, ତେଣୁ ତାହା ଉପରକୁ ଯାଇପାରୁନାହିଁ, କାରଣ ଉପରକୁ ଭେଦ କରିପାରୁନାହିଁ, ସେ ଗମ୍ବୁଜକୁ ଭେଦ କରିପାରୁନାହିଁ, ଯାହାଫଳରେ ଏଭଳି ଗୋଟେ ସମସ୍ୟା ହେଉଛି।
ଯାହାଫଳରେ ଏଇଭଳି ସ୍ଥିତି ଆମେ ଦେଖୁଛେ। ଏବଂ କିଛି ସମୟ ପୂର୍ବରୁ ଆପଣ ଯେମିତି ସୁମନ୍ତ କହୁଥିଲେ କି ମୟୂରଭଞ୍ଜ ବାରିପଦା ଏ ନାଁ ଆସିଲେ ଆମେ ସାଧାରଣତଃ ବୁଝେ କି ଏସବୁ ହେଉଛି ଥଣ୍ଡା ଜାଗା, ଜଙ୍ଗଲ ପରିବେଷ୍ଟିତ, ଗଛଲତା ଅନେକ ଅଛି ଏବଂ ବୋଧେ ଏଠି ଗ୍ରୀଷ୍ମ ପ୍ରବାହ ହୁଏନି ବା ଏତେ ଖରା କଷ୍ଟ ହୁଏନି। କିନ୍ତୁ ଆମେ ବ୍ୟତିକ୍ରମ ଦେଖୁଛେ, ବାରିପଦା ସହର ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି। ଆମ ସହିତ ରବୀନ୍ଦ୍ର ନାୟକ ରହୁଛନ୍ତି। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ସୁମନ୍ତ ଆପଣଙ୍କ ପାଖକୁ। ଆଜି କ'ଣ ଥିଲା ବାରିପଦାର ସ୍ଥିତି, ତାପମାତ୍ରା କେତେ ଲୋକଙ୍କୁ କଲବଲ କରିଛି ଆମେ ଜାଣିନେବା। ରବୀନ୍ଦ୍ର, ଆଜିର ଅପଡେଟ୍ ଦେଇ ଦିଅନ୍ତୁ। ଖରାର ତେଜ ଆଜି ମଧ୍ୟ ଥିଲା, ବିଗତ ଦିନ ଭଳି ଆଜି କ'ଣ ସବୁ ସ୍ଥିତି ସୃଷ୍ଟି ହୋଇଛି ଖରାକୁ ନେଇ?
ନିଶ୍ଚିତ ରୂପେ ଦେଖନ୍ତୁ ବିଭୁ, ଯେତେବେଳେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର ଦେଖୁଥିବେ ହିଟ୍ ୱେଭ୍ ଯେଉଁଭଳି ଜାରି ହେଇଛି। ଯଦି ଦେଖିବା ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର 2 ଦିନ ତଳେ ଥିଲା, ଯେଉଁ ଭାବରେ ଚତୁର୍ଥ ଉତ୍ତପ୍ତ ସହର ମଧ୍ୟ ରହିଛି। ଅନ୍ୟପଟେ ଯଦି ଦେଖିବା ବାରିପଦାରେ ପାଖାପାଖି 40 ଡିଗ୍ରୀରୁ ଅଧିକ ରହୁଛି ପ୍ରତିଦିନ ତାପମାତ୍ରା, ଯାହାଫଳରେ ନାହିଁ ନଥିବା ଲୋକ ସମ୍ମୁଖୀନ ହେଉଛନ୍ତି। ଦେଖୁଥିବେ ଯେଉଁଭଳି ଭାବରେ ସକାଳ 8ଟା ହେଲେ ଲୋକମାନେ ଗୁଳୁଗୁଳି ଆରମ୍ଭ ହେଉଛି, ଖରା ଯେଉଁଭଳି ଭାବରେ 9ଟାରୁ ଆରମ୍ଭ ହେଉଛି, ଲୋକମାନେ ଯିବା ପାଇଁ ହଇରାଣ ହରକତ ହେଉଛନ୍ତି ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଯଦି ଦେଖିବା ଏଇ 4ରୁ 5 ଦିନ ଭିତରେ ଆମେ ଦେଖିବା 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହୁଛି। ବିଶ୍ୱରେ କହିପାରିବା ବାରିପଦା ସହରର ଯେଉଁ ତାପମାତ୍ରା ଦ୍ୱିତୀୟ ସ୍ଥାନରେ ରହିଥିଲା। ଆପଣ ଜାଣିଥିବେ ଲୋକମାନେ ମଧ୍ୟ ନାହିଁ ନଥିବା ସମ୍ମୁଖୀନ ହେଉଥିଲେ। ଯଦି ଦେଖିବା ଯେଉଁଭଳି ଭାବରେ ବ୍ୟବସ୍ଥା ମଧ୍ୟ କରାହେଇଛି, ଯଦି ଦେଖିବା ମ୍ୟୁନିସିପାଲିଟି ତରଫରୁ କୁହନ୍ତୁ, ଏନ୍ଏସି ତରଫରୁ କୁହନ୍ତୁ, ପ୍ରଶାସନ ତରଫରୁ ସମସ୍ତଙ୍କର ବ୍ୟବସ୍ଥା କରାହେଇଛି। ଯେଉଁ ଲୋକମାନେ ରାସ୍ତାରେ ଯାଉଛନ୍ତି 11ଟା ଭିତରେ ସେମାନେ ଘରକୁ ଫେରିବା ପାଇଁ କୁହାହେଉଛି। ଜରୁରୀ କାମ ନଥିଲେ ମଧ୍ୟ ଘରୁ ନ ବାହାରିବା ପାଇଁ ମଧ୍ୟ ମାଇକିଂ କରାହେଉଛି। ଯଦି ଦେଖିବା ପ୍ରଶାସନ ଗୁରୁତ୍ୱ ଦେଉଛି। ଯଦି ଦେଖିବା ବାରିପଦା କାହିଁକି ଉତ୍ତପ୍ତ ସହର ହେଉଛି ପ୍ରତିବର୍ଷ, ଯଦି ଦେଖିବା ପୂର୍ବ ବର୍ଷ ମଧ୍ୟ ଉତ୍ତପ୍ତ ସହର ହୋଇଥିଲା, ଇଏ ମଧ୍ୟ ବିଶ୍ୱରେ ଦ୍ୱିତୀୟ ଉତ୍ତପ୍ତ ସହର ହେଲା। କାହିଁକି ଉତ୍ତପ୍ତ ସହର ହେଉଛି? ଯେଉଁଭଳି ଭାବରେ ପରିବେଶବିତ ସହିତ କଥା ହେଉଥିଲୁ, ମାନେ ଯେଉଁମାନେ ଦୀର୍ଘ ବର୍ଷ ଧରି ଜଙ୍ଗଲ ବିଭାଗରେ କାମ କରୁଛନ୍ତି ସେମାନଙ୍କ ସହିତ କଥା ହେଉଥିଲୁ। ବାରିପଦା ସହର ଆପଣ ଜାଣିଥିବେ ବିଭିନ୍ନ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ପର୍ବତ ମଝିରେ ହିଁ ବାରିପଦା ସହର ରହିଛି। କିନ୍ତୁ ଚାରିପଟେ ଯେଉଁଭଳି ଭାବରେ ଘଞ୍ଚ ଜଙ୍ଗଲ ଧୀରେ ଧୀରେ ନଷ୍ଟ ହୋଇଯାଉଛି, ଯେଉଁ ଲୋକମାନେ ସବୁ ଘର ଦ୍ୱାରା କରୁଛନ୍ତି ତାହା ମଧ୍ୟ ଧୀରେ ଧୀରେ ନଷ୍ଟ କରୁଛନ୍ତି। ଯେଉଁ ହିସାବରେ ଗଛ ଲଗେଇବା କଥା ତାହା ମଧ୍ୟ ଲଗାଉନାହାନ୍ତି ଏବଂ ଯେଉଁ ପ୍ରଶାସନିକ ଅଧିକାରୀ ବନ ବିଭାଗ କୁହନ୍ତୁ ତାହା ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି। ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଅନ୍ୟପଟେ ଜାଣିଥିବେ ଯେଉଁଭଳି ଭାବରେ ପାହାଡ଼ ପର୍ବତ ଯେଉଁଭଳି ଭାବରେ ଧୀରେ ଧୀରେ ନଷ୍ଟ ହୋଇଗଲାଣି, ଯେଉଁ ଉତ୍ତାପ ଯେଉଁଭଳି ଭାବରେ ରୋକିବା କଥା ତାହା ମଧ୍ୟ ବାରିପଦା ସହରକୁ ଧୀରେ ଧୀରେ ଅଧିକ ମାତ୍ରାରେ ଆସୁଛି। ଯଦି ଦେଖିବା ଯେଉଁଭଳି ଭାବରେ ପରିବେଶବିତ୍ ମଧ୍ୟ କହୁଥିଲେ ଶିମିଳିପାଳ ଦୀର୍ଘ ବର୍ଷ ଧରି ଯେଉଁଭଳି ଭାବରେ ନିଆଁ ଲାଗିଲା, ନିଶ୍ଚିତ ରୂପେ ଇଏ ମଧ୍ୟ ଉତ୍ତାପ ବଢ଼ିବାର ଗୋଟେ ମୁଖ୍ୟ କାରଣ। କିନ୍ତୁ ଯଦି ଦେଖିବା ଶିମିଳିପାଳରେ ନିଆଁ ଗୋଟେ ପଟେ କହିବାକୁ ଗଲେ 2ରୁ 3ଟା ପଏଣ୍ଟରେ କୋଉଠି ନା କୋଉଠି ଲାଗୁଛି, କିନ୍ତୁ ଲାଗିବା ସମୟରେ ହିଁ ଯେଉଁ ରହୁଛନ୍ତି ବନ ବିଭାଗ ଅଧିକାରୀ ରହୁଛନ୍ତି ସମସ୍ତେ ମଧ୍ୟ ଲିଭାଉଛନ୍ତି।
ବିଲକୁଲ ବିଲକୁଲ, 20-25 ବର୍ଷ ତଳେ କିଏ କଥା ଚିନ୍ତା କରିନଥିବେ କି ମୟୂରଭଞ୍ଜରେ ବାରିପଦାରେ ଏଭଳି ଗ୍ରୀଷ୍ମ ପ୍ରବାହ ବା ଏଭଳି ଗ୍ରୀଷ୍ମକୁ ନେଇ ସ୍ଥିତି ଆସିପାରେ।
କିନ୍ତୁ।
ଏବଂ ଆପଣ ଯେମିତି କହୁଥିଲେ ଦ୍ରୁତ ଭାବରେ ଜଙ୍ଗଲ କ୍ଷୟ ହେବା ଏବଂ ବିଭିନ୍ନ କାରଣ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହେଉଛି। ତେଣୁ ଜନସାଧାରଣ ଏବେଠୁ ସଚେତନ ହେଇଯିବା ଦରକାର ଏବଂ କିଭଳି ଭବିଷ୍ୟତ ପନ୍ଥା ନିର୍ମାଣ କରିବେ, କ'ଣ ସବୁ ଆବଶ୍ୟକତା, ସେ ଦିଗରେ କାର୍ଯ୍ୟ କରିବା ମଧ୍ୟ ଦରକାର ରହୁଛି। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ବା ଅନ୍ୟପଟେ ଅଭୟ ମହାପାତ୍ର ଆମ ସହିତ ରହୁଛନ୍ତି କେନ୍ଦୁଝରରୁ। ଏବଂ କେନ୍ଦୁଝର ଆମେ ସାଧାରଣତଃ ଜାଣିଛେ ଖଣି ଖାଦାନର ଅଞ୍ଚଳ ଏବଂ ଗ୍ରୀଷ୍ମ ପ୍ରବାହ କେନ୍ଦୁଝରରେ ମଧ୍ୟ ହୋଇଥାଏ। ଚଳିତ ଥର ମଧ୍ୟ ଆମେ ଦେଖୁଛେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଆଜି କ'ଣ ଥିଲା କେନ୍ଦୁଝରର ସ୍ଥିତି, ମୋଟାମୋଟି ଚିତ୍ର ଆମେ ଜାଣିନେବା ଅଭୟ ମହାପାତ୍ରଙ୍କ ଠାରୁ। ଅଭୟ, ଆଜି କେନ୍ଦୁଝରର ଚିତ୍ର କ'ଣ ଥିଲା? ଆମେ ରାଜଧାନୀ ଏବଂ ବିଭିନ୍ନ ଜାଗାରେ ଦେଖୁଛେ ଖରାର ତେଜ ନାହିଁ, କିନ୍ତୁ ଗ୍ରୀଷ୍ମ ପ୍ରବାହ ବା ଯେଉଁ ବାୟୁ ପଶୁଛି ତା ପାଇଁ ଉତ୍ତାପ ବଢୁଛି। କେନ୍ଦୁଝରର ସ୍ଥିତି ବି ସମାନ କି?
ଦେଖନ୍ତୁ, ଗତ 7 ଦିନ ଧରି କେନ୍ଦୁଝରରେ କହିପାରିବା ଯେ ଅଗ୍ନିବର୍ଷା ହେଉଛି ଏବଂ ଦିନ 10ଟା ସୁଦ୍ଧା 10ଟା କିମ୍ବା 11ଟା ସୁଦ୍ଧା କେନ୍ଦୁଝର ତାପମାତ୍ରା 40 ଡିଗ୍ରୀ ପାଖାପାଖି ହେଇଯାଉଛି ଏବଂ ଘର ଭିତରେ ଗୁଳୁଗୁଳି ଏବଂ ଘର ବାହାରେ ପ୍ରଚଣ୍ଡ ଖରା। ଲୋକମାନେ ପ୍ରକୃତରେ ଅତି ଆବଶ୍ୟକ କାମ ନଥିଲେ ଘରୁ ବାହାରକୁ ବାହାରୁନାହାନ୍ତି ଏବଂ ଯେଉଁ ଲୋକମାନେ ଘରୁ ବାହାରକୁ ବାହାରୁଛନ୍ତି, ସେମାନେ ମୁଣ୍ଡରେ ଗାମୁଛା ଦେଉଛନ୍ତି ଏବଂ ଛତା ଧରୁଛନ୍ତି ଏବଂ ପାଣି ବୋତଲ ଧରୁଛନ୍ତି, ଚଷମା ପିନ୍ଧୁଛନ୍ତି ଏବଂ ଜୋତା ମଧ୍ୟ ପିନ୍ଧୁଛନ୍ତି ଏବଂ ଅତି ଦରକାର ନ ପଡ଼ିଲେ ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ଏବଂ ବାହାରକୁ ଯେଉଁ ବାହାରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଲସି ଦୋକାନ ହେଉ କିମ୍ବା ତରଭୁଜ କିମ୍ବା ଥଣ୍ଡା ପାନୀୟ ସେମାନେ ବ୍ୟବହାର କରୁଛନ୍ତି ଯେଉଁ ଗ୍ରୀଷ୍ମ ତାପରୁ ନିଜକୁ ରକ୍ଷା କରିବା ପାଇଁ। ତ ଅତ୍ୟନ୍ତ ଅଭାବନୀୟ ପରିସ୍ଥିତି ଆମେ କହିପାରିବା। କେନ୍ଦୁଝର ଜିଲ୍ଲା ଏକ ବଣ ଜଙ୍ଗଲ ଭରା ଅଞ୍ଚଳ ଏବଂ ପୂର୍ବ ବର୍ଷ ମଧ୍ୟରେ ପୂର୍ବ ବର୍ଷ ଦେଖାଯାଇଥିଲା ଏତେ, ଏ ବର୍ଷ ଏତେ ପରିମାଣରେ ତାପମାତ୍ରା ବୃଦ୍ଧି ପାଇବା ଏଭଳି କେବେ ପୂର୍ବ ବର୍ଷ ଦେଖାଯାଇନଥିଲା। ଏବଂ ଜିଲ୍ଲାପାଳ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁ ଜିଲ୍ଲାର ଯେତିକି ମ୍ୟୁନିସିପାଲିଟି ଅଛି, ବ୍ଲକ ଅଛି, ସେସବୁ ଅଞ୍ଚଳରେ ବର୍ତ୍ତମାନ ଜଳଛତ୍ର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଅଧିକାଂଶ ଅଞ୍ଚଳରେ ଜଳଛତ୍ର ଖୋଲାଯାଇଛି। ଏବଂ ଯେଉଁ RWSS ଏବଂ ୱାଟକୋ ଯେଉଁ କମ୍ପାନୀ ଅଛି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯଦି କୌଣସି ଠାରେ ପାନୀୟ ଜଳର କୌଣସି ଅସୁବିଧା ଅଛି, କେଉଁଠି ପାଇପ୍ ଫାଟିଯାଇଛି, ତ 24 ଘଣ୍ଟା ମଧ୍ୟରେ ସେ ଏସବୁକୁ ଠିକ୍ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଅନ୍ୟ ପାଖରେ ଆମେ କହିପାରିବା ଯେ ଯେଉଁ ଲୋକମାନେ ବାହାରକୁ ବାହାରୁଛନ୍ତି, ତାଙ୍କୁ ଅତି ଆବଶ୍ୟକ ନ ପଡ଼ିଲେ ତାଙ୍କୁ ବାହାରକୁ ନ ବାହାରିବାକୁ ସଚେତନ କରାଯାଉଛି। ଏବଂ ପ୍ରତି ଡାକ୍ତରଖାନାରେ, ତାଙ୍କ କହିବା କଥା ଯେ ପ୍ରତି ଡାକ୍ତରଖାନାରେ ବର୍ତ୍ତମାନ ଅଂଶୁଘାତ ପାଇଁ ରୁମ୍ ରଖାଯାଇଛି ଏବଂ ଯଦି କାହାକୁ ଅଂଶୁଘାତ କରାଯାଏ ହୋଇଥାଏ, ତେବେ ସେମାନଙ୍କୁ ସେଠାରେ ଚିକିତ୍ସିତ କରାଯିବ। ତ ବିଭିନ୍ନ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ତାପମାତ୍ରା ଦିନକୁ ଦିନ ବଢ଼ି ଚାଲିଛି ଏବଂ ଲୋକମାନେ ନିଶ୍ଚିତ ରୂପେ କେନ୍ଦୁଝର ଜିଲ୍ଲାରେ ଭୟଭୀତ ହୋଇପଡ଼ିଛନ୍ତି। ଗତ ବର୍ଷ ଏଭଳି ପରିସ୍ଥିତି ନଥିଲା, କିନ୍ତୁ ଏ ବର୍ଷ ତାପମାତ୍ରା ଅହେତୁକ ବୃଦ୍ଧି ପାଇଛି ବୋଲି ଆମେ କହିପାରିବା।
ବିଲକୁଲ ଲୋକଙ୍କୁ ତ କଲବଲ କରୁଛି। ତା ସତ୍ତ୍ୱେ ଆପଣ ଯେମିତି କହୁଥିଲେ କି ପ୍ରଶାସନିକ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଜନସାଧାରଣ ମଧ୍ୟ ଆହୁରି ସଚେତନ ହେବା କଥା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଛି। ଆପଣ 11ଟା ସାଢ଼େ 11ଟା ପରେ ଘରୁ ବାହାରନ୍ତୁ ନାହିଁ, ଯଦି ଆବଶ୍ୟକ ହେଉଛି ତାର ପ୍ରତିକାର ନେଇ ଆପଣ ବାହାରନ୍ତୁ। ସେଭଳି ଆପଣ ଯେମିତି କହୁଥିଲେ, ବିଭିନ୍ନ ଜାଗାରେ ଅଂଶୁଘାତ ମୁକାବିଲା ପାଇଁ ବା ଯଦି ସେଭଳି କୌଣସି ରୋଗୀ ଆସନ୍ତି ଅଂଶୁଘାତର ସାମ୍ନା କରି, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାରି ଭିତରେ ଜନସାଧାରଣ ବର୍ତ୍ତମାନ ସଚେତନ ହୋଇ ଚଳିବାର ଆବଶ୍ୟକତା ରହୁଛି ଆଗାମୀ କିଛି ଦିନ ପାଇଁ। ଜିତେନ୍ଦ୍ର ଦେବତା ଆମ ସହିତ ଝାରସୁଗୁଡ଼ାରୁ ଲଗାତାର ଭାବରେ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଆମେ ଦେଖୁଛେ ରାଜ୍ୟ ତମାମ ଖରା, ତା ସେଥିରୁ ଝାରସୁଗୁଡ଼ା ମଧ୍ୟ ବାଦ ପଡ଼ିନି। ଗୋଟିଏ ପଟେ ରାଜନୈତିକ ପାରା ହାଇ, ଏପଟେ ଗ୍ରୀଷ୍ମ ପ୍ରବାହ ମଧ୍ୟ ବଢୁଛି। ଆଜି ଜିଲ୍ଲାର ବିଭିନ୍ନ ଜାଗାର ସ୍ଥିତି କ'ଣ ଥିଲା ଏବଂ ଝାରସୁଗୁଡ଼ା ସହରର ଦୃଶ୍ୟ କ'ଣ ଥିଲା ଯେତେବେଳେ 12ଟା 1 ବାଜୁଥିଲା, ମୁଣ୍ଡ ଉପରେ ଖରା ଥିଲା?
ଦେଖନ୍ତୁ ବିଭୁ, ଯଦି କହିବା ଝାରସୁଗୁଡ଼ା ସହରରେ ମଧ୍ୟ ପ୍ରବଳ ଗରମ। ସକାଳ 8ଟା ବାଜିଲା ପରଠାରୁ ଯେଉଁଭଳି ଭାବରେ ଗରମ ଅନୁଭୂତ ହେଉଛି, କହିପାରିବା ଯେ ଏଇଟା ଚଳିତ ବର୍ଷ ଯେଉଁଭଳି ଭାବରେ ଗରମ ହେଉଛି, ଏଇଭଳି ଗରମ କୌଣସି ବର୍ଷ ପରିଲକ୍ଷିତ ହୋଇନଥାଏ। ଏବଂ ସକାଳ 8ଟାରୁ ଗୁଳୁଗୁଳି ସାଙ୍ଗରେ ଗରମ ଅନୁଭୂତ ହେଉଛି ଏବଂ ଯେତିକି ଦିନ ସମୟ ବଢ଼ି ବଢ଼ି ଚାଲିଛି, ସେଇ ସମୟରେ ଆମେ କହିପାରିବା ଗୋଟେ ପ୍ରକାରର ଝାଞ୍ଜି ପବନ ସାଙ୍ଗରେ ପ୍ରବଳ ଖରା ଅନୁଭୂତ ହେଉଛି। ଏବଂ ଚଳିତ ବର୍ଷ ପ୍ରବଳ, ଯେହେତୁ ଝାରସୁଗୁଡ଼ା ସହର ହେଉଛି ଗୋଟେ ଶିଳ୍ପ ଅନୁଷ୍ଠାନ ଏବଂ ଖଣି ଭରି ରହିଛି ଏହି ଜିଲ୍ଲାରେ, ଏବଂ ସେଥିପାଇଁ ସ୍ୱାଭାବିକ ତାପମାତ୍ରା ଠାରୁ ତାପମାତ୍ରା ଏଠି 2ରୁ 3 ଡିଗ୍ରୀ ଅଧିକ ରହିଥାଏ। କିନ୍ତୁ ଯଦି କହିବା ଜିଲ୍ଲାରେ ଯେଉଁଭଳି ଭାବରେ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠୁଛି, ତା ବଦଳରେ ଗଛ ଗୁଡ଼ିକୁ କାଟିକିରି ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ତିଆରି କରାଯାଉଛି। ଅନ୍ୟପଟରେ ଯଦି କହିବା ଯେଉଁ କମ୍ପାନୀ ଗୁଡ଼ିକ ଗଢ଼ି ଉଠୁଛି, ସେମାନେ ସେହି ହିସାବରେ କୃତ୍ରିମ ଯେଉଁ ଗଛ ରୋପଣ କରିବା କଥା, ସେହି ହିସାବରେ ସେମାନେ ଗଛ ଲଗାଉନାହାନ୍ତି। ତ ଦିନକୁ ଦିନ ଝାରସୁଗୁଡ଼ା ସହରରେ ଶିଳ୍ପ ଅନୁଷ୍ଠାନ ବଢ଼ିବା ଫଳରେ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଅତ୍ୟଧିକ ଗରମ ହେଉଛି। କିନ୍ତୁ ଆମେ ଯଦି କହିବା ଆଜିର ଯେଉଁ ତାପମାତ୍ରା ଥିଲା ଝାରସୁଗୁଡ଼ା ସହରରେ, ଆଜି ତ ଗୋଟେ ପ୍ରକାରର ଆମେ କହିପାରିବା ଗୋଟେ ପଟେ ଏଇ ଯେଉଁ ଉପରର ତାତି, ଅନ୍ୟପଟେ ରାଜନୈତିକ ତାତି, ଦୁଇଟାକୁ ଯଦି ଆମେ କହିବା ଯେ ତାତି ଯେଉଁଭଳି ଭାବରେ ଥିଲା, ତଥାପି ମଧ୍ୟ ଲୋକମାନେ ଏହାକୁ ଖାତିର ନକରି ଆଜି ଯେଉଁ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥିନୀ ଥିଲେ, ସେ ଆଜି ନାମାଙ୍କନ ଦାଖଲ କରିଥିଲେ। ତଥାପି ମଧ୍ୟ ଯେଉଁଭଳି ଭାବରେ ଗରମ ହେଉଛି, ଗୁଳୁଗୁଳି ହେଉଛି, ଝାଳ ବୋହୁଛି, ତାହା ଜନଜୀବନ ଅସ୍ତବ୍ୟସ୍ତ କରୁଛି। ଏବଂ ଅନ୍ୟପଟେ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଡାକ୍ତରଖାନା ଗୁଡ଼ିକରେ ଯେଭଳି ଯେଉଁ ଖରା ଯେମିତି ଭାବରେ ବଢୁଛି, ଅଂଶୁଘାତ ଜନିତ ତାର ପ୍ରିକସନ୍ ନେବା ପାଇଁ ହସ୍ପିଟାଲ ଗୁଡ଼ିକରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସେପାରେଟ୍ ୱାର୍ଡ କରାଯାଇଛି, ଡାକ୍ତରମାନେ ନିୟୋଜିତ ରହିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଦିନକୁ ଦିନ ସହରରେ ତାପମାତ୍ରା ବୃଦ୍ଧି ପାଉଛି, ଗଛ କାଟି ଦିଆଯାଉଛି, ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ବଢ଼ୁଛି, ତାର ପ୍ରଦୂଷଣ ରହୁଛି। ତ ଏଇଟା ଆମେ କହିପାରିବା ଯେ ଝାରସୁଗୁଡ଼ା ସହରରେ ମଧ୍ୟ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି, କିନ୍ତୁ ଚଳିତ ବର୍ଷ ତାପମାତ୍ରା ଟିକେ ଅଧିକ ରହୁଛି।
ଅର୍ଥାତ୍ ବିଗତ ବର୍ଷମାନଙ୍କରେ ଲୋକେ ଯେମିତି ତାପମାତ୍ରା ପାଉଥିଲେ ବା ଯେଉଁ ତାତି ଅନୁଭବ କରୁଥିଲେ, ତାକୁ ବଳି ଯାଉଛି ଏବଂ ଲୋକଙ୍କର ନିଶ୍ଚୟ ଚିନ୍ତା ବଢ଼ିବ, କାରଣ 11ଟା ପରେ ଘରୁ ନ ବାହାରିବା ଜୀବନ ଜୀବିକା ଉପରେ ମଧ୍ୟ ଗୋଟେ ପ୍ରକାର ପ୍ରଭାବ, ସିଧାସଳଖ ପ୍ରଭାବ ପକାଉଥିବ। ଏବଂ ତାପରେ ଯାଇ 4ଟା 5ଟା ହେଲା ବେଳକୁ ଖରା କମୁଛି, ତାପରେ ଲୋକେ ଘରୁ ବାହାରିବେ ବା ସେ ଚିନ୍ତା କରିବେ। ନିଶ୍ଚୟ ସମସ୍ତଙ୍କ ପାଇଁ ତ ଏଇ ଆଗାମୀ 3-4 ଦିନ ଅନେକ ଆହ୍ୱାନ ଭରା ଏବଂ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଚାରିଟି ଜାଗାରୁ, ଅର୍ଥାତ୍ ବାରିପଦାରୁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି, ଭୁବନେଶ୍ୱରରୁ ମଧ୍ୟ ଅଛନ୍ତି, କେନ୍ଦୁଝରରୁ ଅଛନ୍ତି ଏବଂ ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା ଅଛନ୍ତି। ଏବଂ ରାଜ୍ୟର ମୋଟାମୋଟି ସ୍ଥିତି କ'ଣ, ଗ୍ରୀଷ୍ମ ପ୍ରବାହ ଆଜି ଲୋକଙ୍କୁ କେତେ କଲବଲ କରିଛି, ଆମେ ସେ ସମ୍ପର୍କରେ ଆଲୋଚନା କରୁଛେ। ତେବେ ଏଇଠି ଏକ ବ୍ରେକ୍ ପାଇଁ ଆମେ ରହିବା, ବ୍ରେକ୍ ପରେ ବହୁତ ଶୀଘ୍ର ଫେରୁଛେ ଏବଂ ଏ ସମ୍ପର୍କିତ ଆଲୋଚନାକୁ ଆଗକୁ ବଢ଼ାଇବା। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆଉ ତାକୁ ନେଇ ଉପୁଜିଥିବା ସ୍ଥିତି ଆଉ ମୁକାବିଲା, ଏ ସମ୍ପର୍କରେ ଆମେ ଲଗାତାର ଭାବରେ ସୂଚନା ଦେଉଛୁ ଆପଣମାନଙ୍କୁ। ଚାରିଟି ଜାଗାରୁ ଆମ ପ୍ରତିନିଧିମାନେ ଆମ ସହିତ ରହିଛନ୍ତି। ରବୀନ୍ଦ୍ର ନାୟକ ବାରିପଦାରୁ ଅଛନ୍ତି, ସୁମନ୍ତ ସୁନ୍ଦରାୟ ଭୁବନେଶ୍ୱରରୁ ଅଛନ୍ତି, ସେହିଭଳି କେନ୍ଦୁଝରରୁ ଅଭୟ ମହାପାତ୍ର ରହିଛନ୍ତି ଏବଂ ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଆମ ସହିତ ରହିଛନ୍ତି। ରବୀନ୍ଦ୍ର, ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ କି ବାରିପଦାରେ କିଭଳି ଗ୍ରୀଷ୍ମ ପ୍ରବାହ ଲୋକଙ୍କୁ କଲବଲ କରୁଛି। ଏ ତ ମଣିଷ, ଅନ୍ୟପଟେ ପୋଖରୀ, ନଈ, ନାଳ ଏସବୁର ସ୍ଥିତି କ'ଣ? କାରଣ ଜଙ୍ଗଲୀ ପଶୁ ଅଛନ୍ତି, ଗୃହପାଳିତ ପଶୁ ଅଛନ୍ତି, ପକ୍ଷୀ ଅଛନ୍ତି, ଏମାନଙ୍କର ସ୍ଥିତି କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ, ଶିମିଳିପାଳ ଅଭୟାରଣ୍ୟକୁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ପର୍ଯ୍ୟଟକମାନେ ଆସିଥାନ୍ତି, ବୁଲିଥାନ୍ତି। ଆପଣ ଜାଣିଥିବେ ଯେଉଁଭଳି ଭାବରେ ଖରା ହେଉଛି, ଯେଉଁ ତାପମାତ୍ରା ଯେଉଁଭଳିଆ ବୃଦ୍ଧି ହେଉଛି, ଆପଣ ଦେଖିବେ ଯେତେବେଳେ ଜୋରନ୍ଦା, ବରେଇପାଣି, ଚହଲା ଯେଉଁ ବିଭିନ୍ନ ଜଳପ୍ରପାତ ଅଛି, ସେ ଅଞ୍ଚଳରେ ମଧ୍ୟ ଯାହା 39 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଛି ଆଜି ମଧ୍ୟ, ଯାହା ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ତରଫରୁ ଯେଉଁ ସୂଚନା ରହିଛି। କିନ୍ତୁ ଦେଖୁଥିବେ ଶିମିଳିପାଳ ଅଭୟାରଣ୍ୟ ଭିତରେ ଯେଉଁଭଳି ଭାବରେ ଗଛ ବୃକ୍ଷ, ପାଣି ରହିକି ମଧ୍ୟ ଜଳପ୍ରପାତ ରହିକି ସେ ଯେଉଁଭଳି ଭାବରେ ତାପମାତ୍ରା ରହୁଛି, ନିଶ୍ଚିତ ରୂପେ ସେଠି କିଭଳି ଭାବରେ କଲବଲ ହେଉଥିବେ ପର୍ଯ୍ୟଟକମାନେ ବୁଲୁଥିବେ। ଯଦି ଦେଖିବା ବାରିପଦା ସହର ଶିମିଳିପାଳ ଯେଉଁ ଅଭୟାରଣ୍ୟର ଯେଉଁ ଗେଟ୍ ପାଖରୁ ପାଖାପାଖି 22ରୁ 23 କିଲୋମିଟର ଦୂର ହେବ। ଏଠି ମଧ୍ୟ କୋଉଭଳି ଭାବରେ ତାପମାତ୍ରା ରହୁଛି ଆପଣ ଜାଣିଥିବେ, ଦ୍ୱିତୀୟ ଉତ୍ତପ୍ତ ସହର ଯେଉଁଭଳି ଭାବରେ କିଛି ଦିନ ତଳେ ଥିଲା ବାରିପଦା। ନିଶ୍ଚିତ ରୂପେ ଯେଉଁ ଲୋକମାନେ ଘର କରୁଛନ୍ତି ସେମାନେ ମଧ୍ୟ ଗଛ ବୃକ୍ଷ ଲଗେଇବା ଦରକାର ଏବଂ ବିଭିନ୍ନ ପ୍ରକାର ପ୍ରିକସନ୍ ମଧ୍ୟ ନେବା ଦରକାର, ତା ମଧ୍ୟ ହେଉନାହିଁ। ଅନ୍ୟପଟେ ଯଦି ଦେଖିବା, ଯେଉଁ ପୋଖରୀ କଥା ପଚାରୁଛନ୍ତି, ଯେଉଁ ନଦୀ ନାଳ କଥା ପଚାରୁଛନ୍ତି, ବାରିପଦା ସହର ଦେଇକି ଯେଉଁ ବୁଢ଼ାବଳଙ୍ଗ ନଦୀ ଯାଇଛି, ସିଏ ମଧ୍ୟ ଶୁଖିଯାଇଛି। ଅନ୍ୟପଟେ ଦେଖୁଥିବେ ଜମ୍ଭୀରା ନଦୀ ମଧ୍ୟ ଶିମିଳି ମୟୂରଭଞ୍ଜ ଭିତରେ ଦେଇ ଯାଇଛି, ତା ମଧ୍ୟ ଧୀରେ ଧୀରେ ଶୁଖିଯାଇଛି। କିନ୍ତୁ ଯେଉଁଭଳି ଭାବରେ ପୋଖରୀ ମାନ ରହିଛି ବାରିପଦା ସହରମାନଙ୍କ ଭିତରେ, ଯେଉଁ ପୋଖରୀ ଦୁଇ ତିନିଟି ରହିଛି, ତାହା ମଧ୍ୟ ଶୁଖିଯାଇଛି। କୌଣସି ଜାଗାରେ ହିଁ ପୋଖରୀ କୁହନ୍ତୁ କି ନଦୀ କୁହନ୍ତୁ କି ଜରାଳି ସରାଳି ଯେଉଁ ଶାଖା ନଦୀ ରହିଛି, ତାହା ମଧ୍ୟ ଶୁଖିଯାଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ସମ୍ମୁଖୀନ ହେଉଛନ୍ତି। ଆପଣ ମଣିଷଙ୍କ ଅବସ୍ଥା ଦେଖନ୍ତୁ, ଯେଉଁଭଳି ଭାବରେ ପଶୁପକ୍ଷୀଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ କେଉଁଭଳି ଭାବରେ ଜୀବନଯାପନ କରୁଥିବେ, କାରଣ ନାହିଁ ନଥିବା ସମ୍ମୁଖୀନ ଭୋଗୁଛନ୍ତି ବାରିପଦା ବାସିନ୍ଦା। କିଛି ସାମାଜିକ ସଂଗଠନ, କିଛି ବୁଦ୍ଧିଜୀବୀ ମଧ୍ୟ ଦାବି କରୁଛନ୍ତି, ଯେଉଁଭଳି ଭାବରେ ବାରିପଦା ସହରରେ ଖରା ହେଉଛି, 2ଟା ପରେ ପରେ କିଛି ମ୍ୟୁନିସିପାଲିଟି ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ପାଣି ମଧ୍ୟ ଛିଞ୍ଚନ କରାହେଲେ ଭଲ ହୁଅନ୍ତା। କାରଣ ଆପଣ ଦେଖୁଥିବେ ଷ୍ଟେସନ ବଜାର, ପାଲବଣୀ ଏବଂ ବାଲେଶ୍ୱର ଗୋଲେଇ କୁହନ୍ତୁ, କଲେକ୍ଟର ଅଫିସ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଉତ୍ତାପ ରହୁଛି, ତାର ଲୋକମାନେ ବହୁତ ସମସ୍ୟା ଭୋଗୁଛନ୍ତି। ତେଣୁ ଯଦି ପାଣି ଛିଞ୍ଚନ କରାଯିବ, ଲୋକମାନେ କହିପାରିବା ଯେଉଁ ଆଶ୍ୱସ୍ତି ପ୍ରକାଶ କରି ପାଇବେ। ଅନ୍ୟପଟେ ଦେଖିବା ଯେଉଁ ଶିମିଳିପାଳ ଅଭୟାରଣ୍ୟରେ ଯେଉଁଭଳି ପର୍ଯ୍ୟଟକ ଧୀରେ ଧୀରେ ବଢୁଥିଲେ, ତା ମଧ୍ୟ ଧୀରେ ଧୀରେ କମୁଛି, କାରଣ ଯେଉଁଭଳି ଭାବରେ ଖରା ହେଉଛି, ପର୍ଯ୍ୟଟକମାନେ ଯିବା ପାଇଁ ମଧ୍ୟ ଭୟ କରୁଛନ୍ତି।
ବିଲକୁଲ ବିଲକୁଲ, ଖରାର ତ ପ୍ରଭାବ ପଡୁଛି ଏବଂ ଯେତେବେଳେ ଖବର ମଧ୍ୟ ଆସୁଛି ବାରିପଦା ମୟୂରଭଞ୍ଜ ଉତ୍ତପ୍ତ ସହର ପାଲଟୁଛି, ତ ଯିଏ ପର୍ଯ୍ୟଟକ ଯିବା ପାଇଁ ଚାହୁଁଥିଲେ ସେ ମଧ୍ୟ ନିଜର ଯୋଜନାକୁ ହୁଏତ କିଛି ଦିନ ପାଇଁ ଘୁଞ୍ଚେଇ ଦେଉଥିବେ, ତାର ଗୋଟେ ମଧ୍ୟ ପ୍ରଭାବ ପଡୁଥିବ। ଅଭୟ, ଅନ୍ୟପଟେ କେନ୍ଦୁଝରରେ ବର୍ତ୍ତମାନ ଆବଶ୍ୟକତା କ'ଣ? ତାହେଲେ ବୁଦ୍ଧିଜୀବୀଙ୍କ ମତରେ କ'ଣ ଆଲୋଚନା କରୁଛନ୍ତି? କାରଣ ଲୋକଙ୍କର ତ ଚିନ୍ତା ବଢୁଥିବ, ଯଦି ଖରା ଏମିତି ଆହୁରି 5-7 ଦିନ ଲାଗି ରୁହେ ତାହେଲେ ସ୍ଥିତି କ'ଣ ହେବ?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ଏକ ବଣ ପାହାଡ଼ ଭରା ଜିଲ୍ଲା ଏବଂ ଏଠାରେ ଯେଉଁ ଭଳି ଭାବରେ ଗତ ଏକ ସପ୍ତାହ ଧରିକିରି ତାପମାତ୍ରା ବୃଦ୍ଧି ଘଟୁଛି, ତ ପରିବେଶବିତ୍ ମାନଙ୍କର କହିବା କଥା ଯେ ଯେଉଁ ଏଠାରେ ବ୍ୟାପକ ଜଙ୍ଗଲ କଟା ହଉ କିମ୍ବା ପୂର୍ବରୁ ଯେଉଁ ବ୍ୟାପକ ଖଣି ଖନନ ହଉ, ତା ଦ୍ୱାରା ହିଁ ଧୀରେ ଧୀରେ ଜିଲ୍ଲାର ତାପମାତ୍ରାରେ ବୃଦ୍ଧି ଘଟୁଛି। ଏବଂ ଯେଉଁ ଯାହା କହୁଥିଲେ ଯେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ଘଟିବା ଫଳରେ ବିଭିନ୍ନ ସ୍ଥାନରେ ପାନୀୟ ଜଳର ସମସ୍ୟା ଦେଖାଦେଇଛି ଏବଂ କୂଅ ପୋଖରୀ ହଉ କିମ୍ବା ଜିଲ୍ଲାର ଯେଉଁ ଜୀବନରେଖା ଯାହା କୁହାଯାଏ ବୈତରଣୀ ନଦୀ ହଉ, ସେ ମଧ୍ୟ ଶୁଖିଗଲାଣି। ତ ଆଗକୁ ନିଶ୍ଚିତ ରୂପେ ଯଦି ଆହୁରି ଅଧିକ ତାପମାତ୍ରାରେ ବୃଦ୍ଧି ଘଟେ ତ ଲୋକଙ୍କର ସମସ୍ୟା ଆଗକୁ ବଢ଼ିବ ଏବଂ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଏଥିପାଇଁ ଗ୍ରହଣ କରାଯାଉଛି। ଯେଭଳି ଭାବରେ ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ଲୋକମାନଙ୍କୁ ସଚେତନ କରାଯାଉଛି ବାହାରକୁ ବାହାର ନ ବାହାରିବା ପାଇଁ, ଅତି କାମ ନ ପଡ଼ିଲେ, ଏବଂ ଯେଉଁ ପାନୀୟ ଜଳ ଯେଉଁଠି ଅସୁବିଧା ରହିଛି RWSS ସବୁ ୱାଟକୋ ତରଫରୁ ସେମାନଙ୍କୁ ମଧ୍ୟ କୁହାଯାଇଛି 24 ଘଣ୍ଟା ମଧ୍ୟରେ ପାନୀୟ ଜଳ ସମସ୍ୟାର ସମାଧାନ କରିବା ପାଇଁ ଏବଂ ଯେଉଁଠି ଅତି ଅସୁବିଧା ଅଛି ପାନୀୟ ଜଳର ସେଠାରେ ମଧ୍ୟ ଟ୍ୟାଙ୍କର ଯୋଗେ ଜିଲ୍ଲା ପ୍ରଶାସନ ତରଫରୁ ପାନୀୟ ଜଳ ଯୋଗାଣ କରାଯାଉଛି। ତ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଆଗକୁ ଯଦି ଅଧିକ ତାପମାତ୍ରା ବୃଦ୍ଧି ଘଟେ ଲୋକଙ୍କର ସମସ୍ୟା ମଧ୍ୟ ସେହି ପରିମାଣରେ ବୃଦ୍ଧି ଘଟିବ ବୋଲି ଯାହା ଆଶା କରାଯାଉଛି।
ବିଲକୁଲ ସମସ୍ୟା ବଢ଼ିବ, ତା ସହିତ ଏ ମଧ୍ୟ ଆମ ସମସ୍ତଙ୍କ ପାଇଁ ଗୋଟିଏ ସତର୍କ ଘଣ୍ଟି। ଆମେ କେମିତି ଗଛ ଲଗେଇବା ଏବଂ ପରିବେଶକୁ କେମିତି ସୁରକ୍ଷା ଦେବା, ଯଦି ଏସବୁରେ ଆମେ ଅବହେଳା କରେ ତାର ପରିଣାମ ଆଜି ଆମେ ଭୋଗୁଛେ, ଏ ପରିଣାମ ହୁଏତ ଆହୁରି ମଧ୍ୟ ବଢ଼ିଯାଇପାରେ, ଏଇ ଆଶଙ୍କା ମଧ୍ୟ ମନରେ ସୃଷ୍ଟି ହେଉଛି। ଅନ୍ୟପଟେ ଜିତେନ୍ଦ୍ରିୟ, ପଶ୍ଚିମ ଓଡ଼ିଶା ଏବଂ ଝାରସୁଗୁଡ଼ାର ଖରା ଯିଏ ଖାଇଛି, ଯିଏ ସହିଛି ମୁଣ୍ଡଫଟା ଖରା, ସେ ଜାଣିଛି ବାସ୍ତବରେ କେତେ କଷ୍ଟଦାୟକ। ଏବଂ ଅନ୍ୟପଟେ ନିର୍ବାଚନୀ ପ୍ରଚାର ମଧ୍ୟ ଚାଲିଛି ଝାରସୁଗୁଡ଼ାରେ, ଅଂଶୁଘାତ ଆଶଙ୍କା ମଧ୍ୟ ରହୁଛି ଯଦି ଟାଣ ଖରାରେ ଲୋକେ ବାହାରକୁ ବାହାରନ୍ତି। ଜିଲ୍ଲା ପ୍ରଶାସନ କ'ଣ ସବୁ ଚିନ୍ତା କରିଛି, ଯୋଜନା କ'ଣ ସବୁ କରିଛି ଏହାକୁ ନେଇ?
ନିଶ୍ଚିତ ଭାବରେ ବିଭୁ, ଯଦି କହିବା ଝାରସୁଗୁଡ଼ା ସହରରେ ଯେଉଁ ତାପମାତ୍ରା କଥା ଆପଣ କହୁଛନ୍ତି, ତାପମାତ୍ରା ଅଧିକ ରହେ ଏବଂ ବର୍ଷା ମଧ୍ୟ ଅଧିକ ହୁଏ ଏବଂ ଥଣ୍ଡା ମଧ୍ୟ ଅଧିକ ଅନୁଭୂତ ହୋଇଥାଏ। ତ ଯଦି ଚଳିତ ବର୍ଷ କଥା କହିବା, ଅପ୍ରେଲ ଆରମ୍ଭରୁ ଯେଉଁଭଳି ଭାବରେ ଖରାର ପ୍ରକୋପ ଦେଖିବାକୁ ମିଳୁଛି, ତାପମାତ୍ରା ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସମସ୍ତଙ୍କ ପାଇଁ ଏହା ଏକ ତାମାନେ ଚିନ୍ତାଜନକ ବିଷୟ। ଏବଂ ଯଦି କହିବା ସକାଳ 8ଟା 9ଟାରୁ ଲୋକମାନେ ଯେତେବେଳେ ବାହାରୁଛନ୍ତି ତ ଖରାର ପ୍ରକୋପ ଦେଖିବାକୁ ମିଳୁଛି। ଛତା ଏବଂ ମୁଣ୍ଡରେ ଧଳା କପଡ଼ା ବାନ୍ଧିକି ରହୁଛନ୍ତି, ଚଷମା ବ୍ୟବହାର କରୁଛନ୍ତି, ପାନୀୟ ଜଳ ଧରିକି ଯାଉଛନ୍ତି ଏବଂ 11ଟା ପାଖାପାଖି ହେଲେ ସେମାନେ ଘରକୁ ପଳେଇ ଆସୁଛନ୍ତି। ଏପରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯଦି କହିବା ଯେ ସକାଳ ଯେତେ ବି କାର୍ଯ୍ୟାଳୟ ଗୁଡ଼ିକ ରହିଛି ସକାଳିଆ କରିଦିଆଯାଇଛି ଏବଂ ଅନ୍ୟପଟେ ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସ୍କୁଲ ଗୁଡ଼ିକ ମଧ୍ୟ ଖରାକୁ ଦେଖିକି ସକାଳିଆ କରାଯାଇଛି। ତ ଏଠି ଆମେ ଯଦି କହିବା ଜିଲ୍ଲା ପ୍ରଶାସନ ତରଫରୁ ଏଇ ଯେଉଁ ପାନୀୟ ଜଳ ଯୋଗାଣକୁ ନେଇକରି ଯେଉଁ ସବୁ ବ୍ଲକ କଥା କୁହନ୍ତୁ, ମ୍ୟୁନିସିପାଲିଟି କଥା କୁହନ୍ତୁ, ସବୁ ଜାଗାରେ ଜଳଛତ୍ର ଖୋଲାଯାଇଛି। ଅନ୍ୟପଟେ ଯଦି କହିବା ଯେଉଁ ସ୍ଥାନରେ ପାଣିର ସଙ୍କଟ ଅଧିକ ଦେଖାଯାଉଛି, ସେ ଜାଗାକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି। ଅନ୍ୟପଟେ ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ଇବ୍ ନଦୀ ରହିଛି, ଭେଡ଼େନ ନଦୀ ରହିଛି, ସେଇ ନଦୀଗୁଡ଼ିକ ମଧ୍ୟ ଶୁଖିବାରେ ଲାଗିଲାଣି। କାହିଁକିନା ଆମେ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ଯେ ମହାନଦୀ ଯେଉଁ ରହୁଛି ଓଡ଼ିଶା ଛତିଶଗଡ଼ ମୁଣ୍ଡରେ, ଓଡ଼ିଶା ଛତିଶଗଡ଼ ମୁଣ୍ଡରେ ମହାନଦୀ ମଧ୍ୟ ଶୁଖିବାରେ ଲାଗିଛି। କାହିଁକିନା ଛତିଶଗଡ଼ ସରକାର ସେଇ ଜାଗାରେ କଲମା ବ୍ୟାରେଜ ନିର୍ମାଣ କରିଛି ଏବଂ ସେଠି ପାଣି ସବୁ ଅଟକେଇ ଦେଇଛି, ଯେଉଁଥିପାଇଁ କି ମହାନଦୀର ପାଣି ମଧ୍ୟ ଶୁଖିଲା ରହିଛି। ମହାନଦୀର ଯେଉଁ ତଳମୁଣ୍ଡ ଅଞ୍ଚଳ ଗୁଡ଼ିକ ରହିଛି, ଝାରସୁଗୁଡ଼ା କଥା କୁହନ୍ତୁ, ବୌଦ୍ଧ, ସୋନପୁର, ସମ୍ବଲପୁର, କଟକ, ସବୁ ଜିଲ୍ଲାରେ ଏବେ ପାନୀୟ ଜଳର ସଙ୍କଟ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା ଯେ ଝାରସୁଗୁଡ଼ା ଜିଲ୍ଲାରେ ଯେହେତୁ ଏଠି ଶିଳ୍ପ ଅନୁଷ୍ଠାନ।
ବିଲକୁଲ ଜିତେନ୍ଦ୍ର, ଆପଣ ଯେମିତି ନଦୀ ନାଳର ଉତ୍କଟ ଚିତ୍ର କଥା କହୁଛନ୍ତି, ଆଉ ବର୍ତ୍ତମାନ ଆମେ ଏପ୍ରିଲ ମାସରେ ଅଛେ, ମେ ମାସରେ କ'ଣ ସ୍ଥିତି ସୃଷ୍ଟି ହେବ ତାକୁ ନେଇ ତ ମନରେ ଭୟ ପଶି ଯାଉଛି। ସୁମନ୍ତ ସୁନ୍ଦରାୟ ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ସୁମନ୍ତ, ଆମେ ଦେଖିଲେ ବିଗତ 10 ଦିନ ବା 12 ଦିନର ଖରା ଅତି ଅସହ୍ୟ। ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ କଥା, କେବେ ବର୍ଷା ଆସିବ, ଟିକେ ଆଶ୍ୱସ୍ତି ଆସିବ। କ'ଣ ସୂଚନା ଆସୁଛି, ସେଇଭଳି କିଛି ଲୋକଙ୍କୁ ଆଶ୍ୱସ୍ତି ଖବର ଦଉଛି କି ପାଣିପାଗ ବିଭାଗ?
ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି, ଯେହେତୁ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ ଏ ଯେଉଁ 8ଟି ଜିଲ୍ଲାକୁ ହିଟ୍‌ୱେଭ ୱାର୍ଣ୍ଣିଂ ଜାରି ହେଇଛି 2 ଦିନ ପାଇଁ। ତେଣୁ ତା ପରବର୍ତ୍ତୀ ସମୟରେ ଯଦି ଆମେ କହିପାରିବା ଯେ 21 ତାରିଖ ପରଠୁ ତାପମାତ୍ରାରେ ପରିବର୍ତ୍ତନ ଆସିବ। କିନ୍ତୁ ଏହି ସମୟରେ ବିଶେଷ କରି ଉପକୂଳ ବେଲ୍ଟ ଲୋକଙ୍କୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅବଗତ କରାଇଛି, ପିକ୍ ଆୱାରରେ କେହି ବାହାରକୁ ବାହାରିବା ଉଚିତ ନୁହେଁ। ତେଣୁ 21 ତାରିଖ ପରଠୁ ଯଦି ପୂର୍ବରୁ ଆମେ କହିପାରିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର 17 ତାରିଖ କଥା କହିଥିଲା ଏବଂ 20 ତାରିଖ କଥା ମଧ୍ୟ ସ୍ପଷ୍ଟ କରିଥିଲା ଯେ ଗୋଟେ ପାଣିପାଗରେ ପରିବର୍ତ୍ତନ ଆସିବ, କିନ୍ତୁ ସେଭଳି ମଧ୍ୟ ହେଲା ନାହିଁ। କିନ୍ତୁ ଆଶା କରାଯାଉଛି, ଏପଟେ ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି, ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସ୍ପଷ୍ଟ କରିଛି ଯେ 21 ତାରିଖ ପରଠୁ ଚିତ୍ର ଧୀରେ ଧୀରେ ବଦଳିବ, ଅର୍ଥାତ୍ 22 ତାରିଖ 23 ତାରିଖ ବେଳକୁ ଯେ ରାଜ୍ୟର କିଛି କିଛି ଅଞ୍ଚଳରେ ମଧ୍ୟ କାଳବୈଶାଖୀ ହେବ। ତେଣୁ କାଳବୈଶାଖୀ ହେବା ଫଳରେ ମଧ୍ୟ ଯେଉଁ ଲୋକମାନେ ଯେଉଁ ଗରମରେ ଯେଉଁଭଳି ଭାବରେ ଝିଞ୍ଝଟ ହେଉଛନ୍ତି, ତେଣୁ ସେଥିରୁ ଟିକେ ସେମାନଙ୍କୁ ଆଶ୍ୱସ୍ତି ମିଳିବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି।
ବିଲକୁଲ, ଆମେ ମଧ୍ୟ এই ଆଶା କରୁଛେ କି ଏଇ ଆକଳନ ସଠିକ ସାବ୍ୟସ୍ତ ହଉ। ଗଛ ଲତା, ପଶୁ ପକ୍ଷୀ, ମଣିଷ ସମସ୍ତେ ଯଦି ଟିକେ ବର୍ଷା ହୁଏ ତାହେଲେ ଆଶ୍ୱସ୍ତି ନିଶ୍ଚୟ ପାଇବେ। ସୁମନ୍ତ, 16 ତାରିଖ ପର୍ଯ୍ୟନ୍ତ ସରକାର ଛୁଟି ଘୋଷଣା କରିଥିଲେ ସ୍କୁଲମାନଙ୍କୁ। 16 ତାରିଖ ପରେ ପୁଣି ସକାଳୁଆ ସ୍କୁଲ ଆରମ୍ଭ ହୋଇଛି, ଏପଟେ ଖରା ବଢୁଛି, କିଛି ନିଷ୍ପତ୍ତିରେ ପରିବର୍ତ୍ତନ ହେଇପାରେ କି?
ଯଦି ଆମେ କହିପାରିବା, କାରଣ ଯେତେବେଳେ ସରକାର ପୂର୍ବରୁ ଚିନ୍ତା କରିଥିଲେ, ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ନୀତିଗତ ନିଷ୍ପତ୍ତି ନେଇଥିଲେ ଯେ ଯେଉଁଭଳି ଭାବରେ ଖରାକୁ ଦୃଷ୍ଟିରେ ରଖିକି ଏଭଳି ଭାବରେ ଗୋଟେ ପିଲାଙ୍କ ପାଇଁ ଏବଂ ଗାର୍ଡ଼ିଆନମାନଙ୍କ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ ଗୋଟେ ସୁଖବର ଥିଲା ଏବଂ ଯେହେତୁ ଅଂଶୁଘାତରେ ପିଲାମାନେ ଶିକାର ନ ହେବେ, ତେଣୁ ସେଥିପାଇଁ ମଧ୍ୟ ସରକାର ଏଭଳି ଭାବରେ ଗୋଟେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ତାହା ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ବିଭାଗ ଏ ସଂକ୍ରାନ୍ତରେ ସରକାର ବିଧିବଦ୍ଧ ଭାବରେ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଯଦି ତାପମାତ୍ରାରେ ଗୋଟେ ବଡ଼ ପରିବର୍ତ୍ତନ ଆସେ କିମ୍ବା ଅଧିକରୁ ଅଧିକ ତାପମାତ୍ରା ବଢ଼େ, ତାହେଲେ ନିହାତି ଭାବରେ ସରକାର ଏ ସଂକ୍ରାନ୍ତରେ ପୁନର୍ବିଚାର କରିପାରନ୍ତି କିମ୍ବା ଆଗକୁ ମଧ୍ୟ ଖରା ଛୁଟିକି ବଢ଼େ, ଏ ଯେଉଁ ଖରା ପାଇଁ ଛୁଟି ହୋଇପାରେ। ଯେହେତୁ ସକାଳ ସ୍କୁଲ କରାଯାଇଛି, ଯଦି ଅଧିକରୁ ଅଧିକ ତାପମାତ୍ରା ବଢ଼େ କିମ୍ବା 21 ତାରିଖ ଭିତରେ କିଛି ପରିବର୍ତ୍ତନ ନ ହୁଏ, ତାହେଲେ ନିହାତି ଭାବରେ ସରକାର ଏ ସଂକ୍ରାନ୍ତରେ ଗୋଟେ ନୀତିଗତ ନିଷ୍ପତ୍ତି ନେଇପାରନ୍ତି।
ଅର୍ଥାତ୍ ଗ୍ରୀଷ୍ମ ପ୍ରବାହ ଯଦି ବଢ଼େ ତାହେଲେ ନିଶ୍ଚୟ ଆବଶ୍ୟକତା ମୁତାବକ ସରକାର ପଦକ୍ଷେପ ନେବେ। ଏହାରି ଭିତରେ ଆପଣ ଯାହା ଖବର ଦଉଛନ୍ତି କି 21 ତାରିଖ ପରେ ରାଜ୍ୟରେ କିଛି ଜାଗାରେ କାଳବୈଶାଖୀ ହୋଇପାରେ, କାଳବୈଶାଖୀ ହେଲେ ବର୍ଷା ହେବ ଏବଂ ଟିକେ ଆଶ୍ୱସ୍ତି ମିଳିବ, ଏଇ ଆଶାରେ ଲୋକେ ସମସ୍ତେ ଅପେକ୍ଷାରେ ଅଛନ୍ତି। ଏହାରି ଭିତରେ ଆମେ ଆଶା କରିବା ଜନସାଧାରଣ ଖରାକୁ ନେଇ ସଚେତନ ହୁଅନ୍ତୁ, ସରକାର ଯେଉଁ ଗାଇଡଲାଇନ ବା ସୂଚନା ଦେଉଛନ୍ତି ତାକୁ ସମସ୍ତେ ଅନୁପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର ଆମ ସହିତ ଯୋଡ଼ିଥିଲେ ବାରିପଦାରୁ, ସୁମନ୍ତ ରହିଥିଲେ ଭୁବନେଶ୍ୱରରୁ, ଅଭୟ ମହାପାତ୍ର ଆମ ସହିତ ରହିଥିଲେ କେନ୍ଦୁଝରରୁ ଏବଂ ଜିତେନ୍ଦ୍ରିୟ ଦେବତା ଆମ ସହିତ ଝାରସୁଗୁଡ଼ାରୁ ରହିଥିଲେ। ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ ଆଜି ଅଂଶଗ୍ରହଣ କରିଥିବା ପାଇଁ ଏବଂ ବିସ୍ତୃତ ଭାବରେ ସୂଚନା ଦେଇଥିବା ପାଇଁ।